ପୁଣି ଲେଉଟିଲା ବାଲେଶ୍ୱର ଏଫ୍ଏମ୍ ତାତି। ଘଟଣାର 23 ଦିନରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି କ୍ରାଇମବ୍ରାଞ୍ଚ। ହତ୍ୟା ଷଡ଼ଯନ୍ତ୍ରର ଅଭିଯୋଗରେ ବନ୍ଧା ହୋଇଛନ୍ତି ଦୁଇ ଛାତ୍ର। ମୃତ ଛାତ୍ରୀଙ୍କୁ ବଞ୍ଚାଇବାକୁ ଉଦ୍ୟମ କରି ଆହତ ହୋଇଥିବା ଜ୍ୟୋତି ପ୍ରକାଶ ବିଶ୍ୱାଳ ଏବଂ ଅନ୍ୟ ଜଣେ ଛାତ୍ର ତଥା ଏବିଭିପି ରାଜ୍ୟ ଯୁଗ୍ମ ସମ୍ପାଦକ ଶୁଭ୍ର ସମ୍ବିତ ନାୟକକୁ ଗତକାଲି ବିଳମ୍ବିତ ରାତିରେ ଗିରଫ କରି କୋର୍ଟ ଚାଲାଣ କରିଛି କ୍ରାଇମବ୍ରାଞ୍ଚ। ତଦନ୍ତ ବେଳେ ଉଭୟଙ୍କ ବିରୁଦ୍ଧରେ ପ୍ରମାଣ ପାଇଛି ତଦନ୍ତକାରୀ ଟିମ୍। ଅଭିଯୁକ୍ତଙ୍କର ଜାମିନ ନାମଞ୍ଜୁର ହେବା ପରେ 15 ଦିନ ବିଚାର ବିଭାଗ ହାଜତକୁ ପଠାଇ ଦିଆଯାଇଛି। ପୂର୍ବରୁ ମାମଲାରେ ନିଲମ୍ବିତ ଏଚ୍ଓଡି ସମୀର ସାହୁ, ନିଲମ୍ବିତ କଲେଜ ଅଧ୍ୟକ୍ଷ ଦିଲୀପ ଘୋଷ ଗିରଫ ହୋଇ ଜେଲ୍ରେ ଅଛନ୍ତି। ଗତମାସ 12 ତାରିଖରେ କଲେଜ ପରିସରରେ ଛାତ୍ରୀ ଜଣକ ପେଟ୍ରୋଲ ଢାଳି ଆତ୍ମାହୁତିର ଉଦ୍ୟମ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଥିଲା ଆଉ ସେଠି ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ତ କ୍ରାଇମବ୍ରାଞ୍ଚର ବଡ଼ ଆକ୍ସନ। ଗତକାଲି ରାତିରେ ଦୁଇ ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଟିମ୍। ଇଏ ବଡ଼ ଆକ୍ସନ ଏଥିପାଇଁ କୁହାଯାଉଛି କାରଣ ଶୁଭ୍ର ସମ୍ବିତ ନାୟକ ଆଉ ଜ୍ୟୋତି ପ୍ରକାଶ ବିଶ୍ୱାଳ, ଖାସ କରି ଜ୍ୟୋତି ପ୍ରକାଶ ବିଶ୍ୱାଳ ହେଉଛନ୍ତି ସେଇ ଛାତ୍ର କୁହାଯାଉଥିଲା ଯେ ବଞ୍ଚେଇବା ପାଇଁ ଯାଇଥିଲେ ଏବଂ ତାଙ୍କର ମଧ୍ୟ ଶରୀରର କିଛି ଅଂଶ ପୋଡ଼ି ଯାଇଥିଲା, ସେ ବି ଚିକିତ୍ସାଧୀନ ଥିଲେ। କିନ୍ତୁ ଏବେ ତାଙ୍କର ଗିରଫଦାରୀ ଅନେକ ପ୍ରଶ୍ନ ଛିଡ଼ା କରିଛି ଯେ ପ୍ରକୃତରେ ଏ ଘଟଣା ପଛରେ 23 ଦିନ ପରେ ଯେଉଁ ବଡ଼ କାର୍ଯ୍ୟାନୁଷ୍ଠାନ କ୍ରାଇମବ୍ରାଞ୍ଚ ନେଇଛି, ହତ୍ୟା ଷଡ଼ଯନ୍ତ୍ରର ଯେଉଁ ଅଭିଯୋଗ ଆସିଛି ଦୁଇ ଜଣ ଛାତ୍ରଙ୍କ ବିରୁଦ୍ଧରେ ଯେଉଁମାନେ ଏବେ ଗିରଫ ହୋଇଛନ୍ତି, ସେମାନଙ୍କର ସମ୍ପୃକ୍ତି ଏ ଘଟଣା ସହିତ କେମିତି ରହିଥିଲା? ପ୍ରକାଶ ମହାନ୍ତି ଆମ ସହିତ ଯୋଡ଼େଇଛନ୍ତି, ବାଲେଶ୍ୱର ବ୍ୟୁରୋ ଚିଫ୍। ପ୍ରକାଶ, ହତ୍ୟା ଷଡ଼ଯନ୍ତ୍ରର ଅଭିଯୋଗ ବଡ଼ ସଙ୍ଗୀନ ଅଭିଯୋଗ, କ'ଣ ଉସ୍କାଇବା ପ୍ରବର୍ତ୍ତାଇବା ଯେଉଁ ଘଟଣାକୁ ନେଇ ଆମେ ସମସ୍ତେ ଆଲୋଚନା କରୁଥିଲେ ଯେ କିଏ ପ୍ରଚ୍ଛଦପଟରେ ରହିଥିଲେ, କିଏ ପ୍ରବର୍ତ୍ତାଇଥିଲେ ଛାତ୍ରୀ ଜଣଙ୍କୁ ଏଭଳି ଚରମ ନିଷ୍ପତ୍ତି ନେବା ପାଇଁ, କ'ଣ ଇଏ ଦୁଇ ଜଣ ହିଁ ସେ ଦୁଇ ଜଣ ଥିଲେ ନା ଏମାନଙ୍କ ସହିତ ଆଉ ବି କିଏ ଥିଲେ? କାରଣ ଜ୍ୟୋତି ପ୍ରକାଶ ଯିଏକି କୁହାଯାଉଥିଲା ସିଏ ବି ତାଙ୍କୁ ବଞ୍ଚେଇବା ପାଇଁ ତାଙ୍କର କିଛି ଅଂଶ ପୋଡ଼ି ଯାଇଥିଲା, ଚିକିତ୍ସାଧୀନ ଥିଲେ, ସିଏ ବି ଏବେ ଗିରଫ ହେଉଛନ୍ତି।
ନିଶ୍ଚିତ ଭାବେ ସୁନନ୍ଦନ, ଦେଖନ୍ତୁ ବର୍ତ୍ତମାନ ବି ଏ ଘଟଣା ଉପରୁ ସମ୍ପୂର୍ଣ୍ଣ ରହସ୍ୟ ପର୍ଦ୍ଦା ଉଠି ନାହିଁ। କାହିଁକିନା ଆପଣ ଜାଣିଥାନ୍ତୁ ଯୋଉ କଥା କୁହାଯାଉଥିଲା କି ଯୋଉ ଛାତ୍ରୀ ଆତ୍ମାହୁତି ଘଟଣା ପଛରେ କଣ ଉଦ୍ଦେଶ୍ୟ ଥିଲା ଏବଂ କିଏ ଏମିତି ଘଟଣା ଘଟେଇଥିଲା, ଯାହାକୁ ନେଇକି କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଥିଲା। ଆପଣ ଜାଣିଥିବେ ଗତକାଲି ରାତି 11:30 ବେଳେ ଜଣେ ଛାତ୍ର ଏବଂ ଜଣେ ଅଣଛାତ୍ରକୁ ଗିରଫ କରାଯାଇଛି। ଯାହା ସୂଚନା ମିଳୁଛି ଯେ ହୁଏତ ଏ ଛାତ୍ରୀ ଛାତ୍ର ଦୁଇ ଜଣ, ଯୋଉ କଥା କୁହାଯାଇଛି ଜଣେ ଛାତ୍ର ଏବଂ ଆଉ ଜଣେ ଅଣଛାତ୍ର, ହୁଏତ ଛାତ୍ରୀଙ୍କୁ ଆତ୍ମହତ୍ୟା ପାଇଁ ଉସ୍କାଇଥାଇ ପାରନ୍ତି। ଆଉ ତାହା ସହିତ ହୁଏତ ଯେତେବେଳେ ଛାତ୍ରୀ ଜଣକ ହତ୍ୟା ଉଦ୍ୟମ କଲେ ତାଙ୍କୁ ବଞ୍ଚାଇବାରେ ବିଫଳ ହେଇଥାଇ ପାରନ୍ତି। ଏ ଦୁଇଟି କଥା ସାମ୍ନାକୁ ଆସୁଛି, ଯାହାକୁ ନେଇକି କ୍ରାଇମବ୍ରାଞ୍ଚ ହାତରେ ବଡ ସୁରାକ ଲାଗିଛି ଏବଂ କ୍ରାଇମବ୍ରାଞ୍ଚ ଏଇ ଦୁଇ ଜଣଙ୍କୁ ଗିରଫ କରିକି କାଲି କୋର୍ଟ ଚାଲାଣ କରିଛି ଏବଂ ବିଚାର ବିଭାଗୀୟ ହାଜତକୁ ପଠାଇଛି। କିନ୍ତୁ ବର୍ତ୍ତମାନ ବି ଯୋଉ ସମ୍ପୂର୍ଣ୍ଣ କଥା ରହିଛି ଯେ କୋଉ ପରିସ୍ଥିତି ଏମିତି ଉପୁଜିଲା ଏବଂ ଯୋଉ ଛାତ୍ରୀ ଜଣକ ପେଟ୍ରୋଲ ଢାଳି ହେଲେ ସେ ପେଟ୍ରୋଲ ତାଙ୍କୁ କିଏ ଆଣିକି ଦେଲା? କେବଳ ଏଇ ଦୁଇ ଜଣଙ୍କ ଛାତ୍ରଙ୍କର ସମ୍ପୃକ୍ତି ଅଛି ନା ୟା ପଛରେ ଅନେକର ଆହୁରି ସମ୍ପୃକ୍ତି ଅଛି? ଏହା ଯେତେବେଳେ ତଦନ୍ତ କ୍ରାଇମବ୍ରାଞ୍ଚ କରୁଛି, ତଦନ୍ତ ଯେତେବେଳେ ସରିବ, ଯେତେବେଳେ କ୍ରାଇମବ୍ରାଞ୍ଚ ଟିପ୍ପଣୀ ରଖିବ କି ପ୍ରକୃତରେ ଏ ଛାତ୍ରୀ ଆତ୍ମାହୁତି ଘଟଣା ପଛରେ ଏଇ ଚାରି ଜଣ, ଯୋଉ ଚାରି ଜଣ କଥା ଆମେ କହୁଛୁ ପୂର୍ବରୁ ଯେ ଡିପାର୍ଟମେଣ୍ଟର ଏଚଓଡି ସମୀର ରଞ୍ଜନ ସାହୁ ଏବଂ ତା ସହିତ କଲେଜର ଅଧ୍ୟକ୍ଷ।
ସିଧାସଳଖ ଯଦି ଆମେ କିଛି ପ୍ରଶ୍ନ ଉତ୍ଥାପନ କରିବା, ଇଏ ପୁରା ଘଟଣାରେ ଯେତେବେଳେ ଦୁଇ ଜଣଙ୍କର ଗିରଫଦାରୀ ହେଉଛି, ଜ୍ୟୋତି ପ୍ରକାଶ ଏବଂ ଶୁଭ୍ର ସମ୍ବିତ ନାୟକ, ତାଙ୍କର ଭୂମିକା କ'ଣ ଥିଲା? ଯୋଉ ପେଟ୍ରୋଲ କଥା କୁହାଯାଉଥିଲା, ସେ ପେଟ୍ରୋଲ ଏମାନଙ୍କ ଭିତରୁ କିଏ ଆଣିଥିଲେ, ଅନ୍ୟ କିଏ ଆଣି ଏମାନଙ୍କ ମାଧ୍ୟମରେ ତାଙ୍କ ପାଖରେ ପହଞ୍ଚାଇଥିଲେ? ଛାତ୍ରୀଙ୍କୁ ଆତ୍ମଦାହ ପାଇଁ ଏମାନେ କ'ଣ ସିଧାସଳଖ ଉସ୍କେଇଥିଲେ କି? ଏ ଦୁଇ ଜଣଙ୍କ ବିରୁଦ୍ଧରେ କ'ଣ ଠୋସ୍ ପ୍ରମାଣ କ୍ରାଇମବ୍ରାଞ୍ଚ ପାଇଛି, ତାକୁ ନେଇ ବି ବଡ଼ ପ୍ରଶ୍ନବାଚୀ।
ଦେଖନ୍ତୁ ସୁନନ୍ଦନ, ନିଶ୍ଚିତ ଭାବେ ସୁନନ୍ଦନ, ଦେଖନ୍ତୁ କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚ ଯେହେତୁ କାଲି ଏଇ ଦୁଇ ଜଣେ ଛାତ୍ର ଏବଂ ଜଣେ ଅଣଛାତ୍ରକୁ ଗିରଫ କରିକି କୋର୍ଟ ଚାଲାଣ କରିଛି, କୋଉଠି ନା କୋଉଠି ଏକ ବଡ ଠୋସ୍ ପ୍ରମାଣ ପାଇଛି ଯାହାଦ୍ୱାରା କି କ୍ରାଇମବ୍ରାଞ୍ଚ ସେମାନଙ୍କୁ ଗିରଫ କରିଛି ଏବଂ କୋର୍ଟ ଫରୱାର୍ଡ କରିଛି। କିନ୍ତୁ କଥା ହଉଛି ଯୋଉ ଦିଟା କଥା ଶୁଣିବା ପାଇଁ ମିଳୁଛି, ହୁଏତ ଜଣେ ଛାତ୍ରୀ ଜଣେ ଛାତ୍ର ଏ ଛାତ୍ରୀ ଜଣକୁ ଆତ୍ମାହୁତି ଦେବା ପାଇଁ ଉସ୍କାଇଥିଲେ ଏବଂ ଆଉ ଜଣେ ଯିଏ ଦେଖୁଥିଲେ, ଯାହା ଭିଡିଓ ସୁଟ୍ କରୁଥିଲେ, ହୁଏତ ସିଏ ବି ଚାହିଁଥିଲେ ତାଙ୍କ ଜୀବନ ବଞ୍ଚେଇ ପାରିଥାନ୍ତେ, ସିଏ ବି ବଞ୍ଚେଇ ପାରିନାହାନ୍ତି। ହୁଏତ ସେ କଥା ମଧ୍ୟ ସେ ଛାତ୍ର ଜଣକ ଜାଣିଥିଲେ, ଯାହାକି ଦୁଇ ଜଣଙ୍କର ଏ କଥା ବର୍ତ୍ତମାନ ଶୁଣିବା ପାଇଁ ମିଳୁଛି। ଯେହେତୁ ତଦନ୍ତ ଆହୁରି ଆଗକୁ ଲମ୍ବା ଅଛି ଏବଂ ହୁଏତ ଯାହା ସୂଚନା ଆମକୁ ମିଳୁଛି କ୍ରାଇମବ୍ରାଞ୍ଚର ଯାହା କହିବା କଥା, ଯାହା ତଦନ୍ତ ବର୍ତ୍ତମାନ ଚାଲିଛି ଯେଉଁ ଆଧାରରେ, ହୁଏତ ୟା ପଛରେ ଆହୁରି ଅନେକ ଲୋକଙ୍କର ସମ୍ପୃକ୍ତି ଥାଇପାରେ। ଯେହେତୁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଏ ଘଟଣା ପଛରେ ଆଉ କୋଉ କୋଉମାନେ ଅଛନ୍ତି ଆପଣ ଜାଣିଥିବେ। ଯେତେବେଳେ ମୃତ ଛାତ୍ରୀ ଅଛନ୍ତି ତାଙ୍କ ବାପା ଯୋଉ ସମୟରେ ଅଭିଯୋଗ କରିଥିଲେ, ଆମେ ଯଦି କହିବା ଆଇସିସିର ମେମ୍ବରଙ୍କ କଥା ଉଠିଥିଲା ଏବଂ ଅନେକ ଯେଉଁମାନେ ଯେତେବେଳେ ଛାତ୍ରୀ ଜଣଙ୍କ ଆତ୍ମାହୁତି କଥା ସୋସିଆଲ ମିଡିଆରେ ଲେଖିଥିଲେ, ଯେଉଁମାନେ ଟିପ୍ପଣୀ ସବୁ ବିଭିନ୍ନ ପ୍ରକାର କଥା ଦେଇଥିଲେ, ସେମାନଙ୍କର ସମ୍ପୃକ୍ତି କଥା ଉଠିଥିଲା ଏବଂ ତାହା ସହିତ ଅନ୍ୟମାନେ ଯେତେବେଳେ ଉଠିଥିଲା, ଇଏ କଥା ତଦନ୍ତ ପରିସରଭୁକ୍ତ ବର୍ତ୍ତମାନ ରହିଛି। କ୍ରାଇମବ୍ରାଞ୍ଚ ଏକୁ ତଦନ୍ତ ଏକୁ ନେଇକି କରୁଛି। ତା ସହିତ ବହୁ ଗୁରୁତ୍ୱପୂର୍ଣ୍ଣ ଡିଜିଟାଲ ଏଭିଡେନ୍ସ ମଧ୍ୟ କ୍ରାଇମ ହାତ ଲାଗିଛି, ଯାହାକୁ ନେଇକି ତଦନ୍ତ ଆଗରେ ଆସୁଛି। ଆପଣ ଜାଣିଥିବେ, ଯେହେତୁ 19 ଦିନ ହେଇଗଲାଣି, ଯେତେବେଳେ ପ୍ରଶ୍ନ ଉଠିଲା 19 ଦିନ ହେଲା କ୍ରାଇମବ୍ରାଞ୍ଚ ହାତରେ କାହିଁକି ଆର ଖିଅ ପାଖରେ ପହଞ୍ଚି ପାରୁନି, କ୍ରାଇମବ୍ରାଞ୍ଚ ହାତରେ କାହିଁକି କିଛି ବଡ଼ ତଥ୍ୟ ଲାଗୁନାହିଁ। ହୁଏତ ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଲା, କ୍ରାଇମବ୍ରାଞ୍ଚ ହାତରେ ଯୋଉ ବଡ଼ ପ୍ରମାଣ ଲାଗିଛି ବା ଠୋସ୍ ପ୍ରମାଣ ଲାଗିଲା ପରେ ଏ ଦୁଇ ଜଣ ଛାତ୍ର, ଆପଣ ଜାଣିଥିବେ ଯେ ଜ୍ୟୋତି ପ୍ରକାଶ ଯିଏକି କହୁଥିଲେ ଯେ ଛାତ୍ରୀ ଜଣେ ଯେତେବେଳେ ଆତ୍ମାହୁତି ଦେଇଥିଲେ, ତାଙ୍କ ଦେହ ଯେତେବେଳେ ହୁତୁ ହୁତୁ ନିଆଁ ଜଳୁଥିଲା, ସେ ତାକୁ ବଞ୍ଚାଇବା ପାଇଁ ଉଦ୍ୟମ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସେ ଆହତ ହେଇକି ଏସ୍ସିବିରେ ଚିକିତ୍ସା ହେଉଥିଲେ। ଏବଂ ସେତେବେଳେ ବି ଆପଣ ଜାଣିଥିବେ, କ୍ରାଇମବ୍ରାଞ୍ଚ ସେହି ସମୟରେ ଏସ୍ସିବିରେ ଯାଇକି ତାକୁ ପଚରା ଉଚରା କରିଥିଲା ଏବଂ ଯେତେବେଳେ ସୁସ୍ଥ ହେଇକି ଆସିଥିଲା, ତା ପରବର୍ତ୍ତୀ ସମୟରେ ଗତକାଲି ରାତି 11:30ରେ ଏ ଦୁଇ ଜଣ ଛାତ୍ରଙ୍କୁ ଗିରଫ କରାଯାଇଛି।
ଚାର୍ଜେସ୍ କଣ କିଛି ପ୍ରକାଶ, ସେ ବାବଦରେ ସ୍ପଷ୍ଟତା ଆସିଲାଣି କି?
କଥା ହଉଛି ଯେ ଯୋଉ ଅନ୍ୟମାନେ ଟିପ୍ପଣୀ ଦେଇଥିଲେ ବା ଯୋଉ ସାରଙ୍କ
କାଲି ଗିରଫଦାରୀ ହେଉଛି, ହାଜର ବି ହେଉଛନ୍ତି, ଏବେ ସେମାନେ ବିଚାର ବିଭାଗ ହାଜତରେ। ଏଇ ଜ୍ୟୋତି ପ୍ରକାଶ ବିଶ୍ବାଳ ଏବଂ ଶୁଭ୍ର ସମ୍ବିତ ନାୟକ ତାଙ୍କର ଭୂମିକା କଣ ଥିଲା ତାକୁ ନେଇ ତ ପ୍ରଶ୍ନବାଚୀ ରହିଛି ଏବଂ ସେ କଥା କେବଳ କ୍ରାଇମବ୍ରାଞ୍ଚ ହିଁ ସ୍ପଷ୍ଟ କରିପାରିବ। କିନ୍ତୁ ଚାର୍ଜେସରୁ କୋଉ ଆଡ଼କୁ ଦିଗ ଇଙ୍ଗିତ କରୁଛି ଯେ ଏମାନଙ୍କ ଗିରଫଦାରୀ ପଛରେ ମୁଖ୍ୟତଃ କଣ କାରଣ ଥାଇପାରେ?
ଦେଖନ୍ତୁ ସୁନନ୍ଦନ, ଏ ଯୋଉ ଦିଟା କଥା ଆମେ କହିଲେ ଯେ ଜଣେ ଛାତ୍ରୀଙ୍କୁ ଆତ୍ମାହୁତି ଦେବା ପାଇଁ ଉସ୍କେଇବା ଏବଂ ଆଉ ଜଣେ ଆତ୍ମାହୁତି ସମୟରେ ଦେଖିବା, ଏ ଦୁଇଟା କଥା ଆସୁଛି। କିନ୍ତୁ ଏଇଠି କ୍ରାଇମବ୍ରାଞ୍ଚର ତଦନ୍ତ ଶେଷ ହଉନାହିଁ, କାହିଁକି ନା ଅନେକ ଅସମାହିତ ପ୍ରଶ୍ନ ଏବେ ବି ରହିଛି। ଆପଣ ଜାଣିଥିବେ ଯେ ଯେତେବେଳେ ଛାତ୍ରୀ ଜଣଙ୍କ ଫେଭର କଥା ହଉ ବା ଛାତ୍ରୀ ଜଣଙ୍କୁ ଅନ୍ୟ ଛାତ୍ର ମାନେ ସଂଗଠନର ଛାତ୍ରମାନେ ତାଙ୍କୁ ବିଭିନ୍ନ ପ୍ରକାର କଟୁ ମନ୍ତବ୍ୟ କଥା ହଉ, ଏସବୁ ଆସିଥିଲା। ଏତିକିରେ ଯେ ଜଣେ ଛାତ୍ରୀ ଆତ୍ମାହୁତି ଦେଇଦେବ, ଏ କଥାକୁ କ୍ରାଇମବ୍ରାଞ୍ଚ ସହଜରେ ଗ୍ରହଣ କରିପାରୁନାହିଁ। ଯୋଉ ଅଭିଯୋଗ ତାଙ୍କ ଛାତ୍ରୀଙ୍କର, ମୃତ ଛାତ୍ରୀଙ୍କର ବାପା ଆଣିଥିଲେ, ସେ ଅଭିଯୋଗକୁ ଅତି ଗୁରୁତ୍ୱର ସହ ନେଇଛି। ଏମାନଙ୍କ ଆଉ କେବଳ ଏଇ ଦୁଇ ଜଣ, ଜଣେ ଛାତ୍ର ଏବଂ ଜଣେ ଅଣଛାତ୍ରୀ ଅଛନ୍ତି ନା ଯୋଉ ଅଧ୍ୟାପକଙ୍କ ନାଁରେ, ଏଚଓଡିଙ୍କ ନାଁରେ ଯୋଉ ଅଭିଯୋଗ ଆସିଛି, ତା ପଛରେ କିଛି କାରଣ ଅଛି ଏବଂ ପେଟ୍ରୋଲ କିଏ ଆଣିଲା, ଏସବୁ କଥା ନେଇକି ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, କୋଉଠି ନା କୋଉଠି ଆଉ ଟିକେ ସମୟ ନିଶ୍ଚିତ ଲାଗିବ ଏ ଘଟଣା ଉପରୁ ପର୍ଦ୍ଦା ହଟେଇବା ପାଇଁ। କିନ୍ତୁ ଗୋଟେ କଥା ସ୍ପଷ୍ଟ ହଉଛି, ଯେତେବେଳେ କ୍ରାଇମବ୍ରାଞ୍ଚ ହାତରେ କିଛି ଠୋସ୍ ହବ ଲାଗିଛି, ହୁଏତ ଏ ଯୋଉ ଜଣେ ଛାତ୍ର ଏବଂ ଆଉ ଜଣେ ଅଣଛାତ୍ର ଏ ଛାତ୍ରୀଙ୍କୁ ଆତ୍ମାହୁତି ଦେବା ପାଇଁ ଉସ୍କେଇ ଥାଇ ପାରନ୍ତି, ଏ କଥା ଆସୁଛି। କିନ୍ତୁ ଯେହେତୁ ତଦନ୍ତ ବର୍ତ୍ତମାନ ଚାଲିଛି, କ୍ରାଇମବ୍ରାଞ୍ଚ ଏ ଘଟଣା ଉପରୁ ବର୍ତ୍ତମାନ ଏତିକିରୁ ପର୍ଦ୍ଦା ହଟେଇ ଦେବା ପାଇଁ ଚାହୁଁନାହିଁ। ଅର୍ଥାତ୍ କୋଉଠି ନା କୋଉଠି ଗୋଟେ ପ୍ରକାର ସୂଚନା ମିଳୁଛି ଏ ଘଟଣାର ଆହୁରି ଅନେକ ଲୋକଙ୍କର ସମ୍ପୃକ୍ତି ଥାଇପାରେ ବା ଅଛି, ଯୋଉଥିପାଇଁ କି କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କରୁଛି। ଆପଣ ଜାଣିଥିବେ, ଆଜି ଆଉ ଏକ ସୂଚନା ଦେବା ପାଇଁ ଚାହିଁବୁ, ଆଜି ମଧ୍ୟ ଏ ଘଟଣାକୁ ନେଇକି କ୍ରାଇମବ୍ରାଞ୍ଚର ଯେ ତଦନ୍ତକାରୀ ଆୟୋଗ ଅଛନ୍ତି, ସିଏ ମଧ୍ୟ ପୀଡିତାଙ୍କ ମା ଏବଂ ବାପାଙ୍କୁ ଆଜି ଭେଟିବାରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏକ ଗୁପ୍ତ ସ୍ଥାନରେ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି, ଯୋଉଥିପାଇଁ ଭେଟିବେ ଏବଂ ଏ ନେଇକି ତାଙ୍କ ବାପାଙ୍କୁ ଆହୁରି ମଧ୍ୟ କିଛି ପଚରା ଉଚରା କରିପାରନ୍ତି ବା କହିପାରନ୍ତି।
ଆଚ୍ଛା, ଇଏ ଗୋଟେ ବଡ ଅପଡେଟ୍ ଆପଣ ଦଉଛନ୍ତି ପ୍ରକାଶ, ବହୁତ ଧନ୍ୟବାଦ। ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ କିଛି ଅପଡେଟ୍ ହସ୍ତଗତ ହେଲେ ନିଶ୍ଚୟ ଆପଣଙ୍କ ପାଖକୁ ଆମେ ଫେରିବୁ।
କୋଉଠି ନା କୋଉଠି ଆମେ ଯଦି କହିବା।
ଯୋଉ ସୂଚନା ଆପଣ ଦଉଛନ୍ତି, ପୁନର୍ବାର ଆମେ କହି ରଖିବା ପାଇଁ ଚାହୁଁଛୁ, ବ୍ୟୁରୋ ଚିଫ୍ ଯାହା ସୂଚନା ପାଇଛନ୍ତି ତାଙ୍କ ସୂତ୍ରରୁ ଯେ ଆଜି ପୀଡ଼ିତାଙ୍କର ପିତା ମାତାଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚର ଟିମ୍ ପଚରାଉଚରା କରିପାରେ, କୌଣସି ସ୍ଥାନରେ ତାଙ୍କୁ ଭେଟି ପଚରାଉଚରା କରିପାରନ୍ତି, ଏ ବାବଦରେ ସୂଚନା।